ଶିକ୍ଷାଦାନ ଏକ ମହତ୍ ଦାନ। ସମ୍ପ୍ରତି ଶିକ୍ଷାକୁ ନେଇ ବ୍ୟବସାୟ ଚାଲିଥିବା ବେଳେ ଗ୍ରୀଷ୍ମ ଅବକାଶ ବା ସମର କୋର୍ସ ନାମରେ ଲୋକମାନଙ୍କୁ ଅନୁଷ୍ଠାନମାନେ ଲୁଟୁଥିବା ବେଳେ ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାରର ଶିକ୍ଷାଦାନ କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ବୋଲି ଶିଶୁଶ୍ରୀ ତରଫରୁ ଆୟୋଜିତ ଗ୍ରୀଷ୍ମ ବିକାଶ ଉଦଯାପନୀ ସମାରୋହ 2023ରେ ଯୋଗଦାନ କରି ବକ୍ତାଗଣ ମତପ୍ରକାଶ କରିଛନ୍ତି। ଭ୍ରାମ୍ୟମାଣ ପାଠାଗାରର ସଭାପତି ମନୋରଞ୍ଜନ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାରର ଶିକ୍ଷାଦାନ କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିବା ସହ ଏହା ଛାତ୍ରଛାତ୍ରୀମାନଙ୍କ ମୌଳିକ ଜ୍ଞାନର ବିକାଶରେ ସହାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ। ଶିକ୍ଷାଦାନ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା 112 ଜଣ ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଶିଶୁ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ସଂକେତ।